ବୃହନ୍ ମୁମ୍ବାଇ ନଗର ନିଗମ ତଥା ବିଏମସି ନିର୍ବାଚନରେ ମହାୟୁତିକୁ ସଫଳତା ମିଳିବା ପରେ ମହାରାଷ୍ଟ୍ର ରାଜନୀତି ନୂଆ ପେଞ୍ଚରେ ଫସିଛି। ବିଜେପି ମୁମ୍ବାଇରେ ସବୁଠୁ ବଡ଼ ଦଳ ହୋଇ ଉଭା ହୋଇଥିବା ବେଳେ ପ୍ରଥମ କରି ବିଜେପିର କେହି ମୁମ୍ବାଇ ମେୟର ହେବାରେ ସଂକେତ ମିଳୁଛି। କିନ୍ତୁ ବିଜେପି ରାସ୍ତାକୁ ଅଡୁଆ କରିଛନ୍ତି ଏହାର ସହଯୋଗୀ ଏକନାଥ ସିନ୍ଦେ। ସିନ୍ଦେଙ୍କ ଶିବସେନା 29 କର୍ପୋରେଟର ଆସନ ଜିତିଥିବାରୁ ମେୟର ନିର୍ବାଚନରେ ଏହା ଏକ ବଡ଼ ଭୂମିକା ତୁଲାଇବ। କାରଣ 227 ୱାର୍ଡରୁ ବିଜେପି 89 ୱାର୍ଡରେ ଜିତିଛି। ବହୁମତ ସଂଖ୍ୟା 114 ରହିଥିବାରୁ ବିଜେପିକୁ ସିନ୍ଦେ ଗୋଷ୍ଠୀର କର୍ପୋରେଟର ଆବଶ୍ୟକ ପଡ଼ିବ। ଏପରି ସ୍ଥିତିରେ ସିନ୍ଦେ କିନ୍ତୁ ମେୟର ପଦ ହାତକୁ ନେବାକୁ ଅଡ଼ି ବସିଥିବା ଚର୍ଚ୍ଚା ହେଉଛି। ତେଣୁ ସିନ୍ଦେ ତାଙ୍କର 29 କର୍ପୋରେଟରଙ୍କୁ ବାନ୍ଦ୍ରା ସ୍ଥିତ ଏକ ପଞ୍ଚତାରକା ହୋଟେଲକୁ ପଠାଇ ଦେଇଛନ୍ତି। ବାହାରେ କଡା ପହରା ଦିଆଯାଉଛି। ରିପୋର୍ଟ ଅନୁସାରେ 2026 ହେଉଛି ଶିବସେନା ସଂସ୍ଥାପକ ବାଲାସାହେବ ଠାକରେଙ୍କର ଜନ୍ମ ଶତାବ୍ଦୀ ବର୍ଷ। ତେଣୁ ଅତି କମ୍ରେ 2.5 ବର୍ଷ ପାଇଁ ଶିବସେନା ମେୟର ପଦ ଦାବି କରୁଛି। ଏହାକୁ ନେଇ ବିଜେପି ଏବଂ ସିନ୍ଦେ ଗୋଷ୍ଠୀ ମଧ୍ୟରେ ତୁ ତୁ ମେ ମେ ଆରମ୍ଭ ହୋଇଯାଇଛି। ସିନ୍ଦେଙ୍କୁ ମନାଇବା ବିଜେପି ପାଇଁ ବଡ଼ ଟେନସନ ହୋଇଛି। ଅନ୍ୟପକ୍ଷରେ ଉଦ୍ଧବ ଗୋଷ୍ଠୀ ଶିବସେନା ନେତା ସଞ୍ଜୟ ରାଉତ ଦାବି କରିଛନ୍ତି ଯେ ଏକନାଥ ସିନ୍ଦେ ନିଜେ ଚାହୁଁନାହାନ୍ତି ଯେ ବିଏମସିରେ ବିଜେପି ମେୟର ଦେଉ। ତେଣୁ ସିନ୍ଦେ ନିଜ କର୍ପୋରେଟରଙ୍କୁ ହୋଟେଲରେ ବନ୍ଦୀ ରଖିଛନ୍ତି। ଏବେକାର ମୁମ୍ବାଇ ସ୍ଥିତି 2022ରେ ଶିବସେନାରେ ହୋଇଥିବା ବିଭାଜନ ସ୍ମୃତିକୁ ତାଜା କରିଛି। ସେତେବେଳେ ମହାରାଷ୍ଟ୍ର ସରକାରରେ ମନ୍ତ୍ରୀ ଥିବା ଏକନାଥ ସିନ୍ଦେ ନିଜର 29 ସମର୍ଥକ ବିଧାୟକଙ୍କୁ ଏକାଠି କରି ଶିବସେନାରେ ବିଦ୍ରୋହ କରିଥିଲେ। ମୁମ୍ବାଇରେ ଦ୍ୱିତୀୟ ସବୁଠୁ ବଡ଼ ଦଳ ଉଭା ହୋଇଥିବା ଉଦ୍ଧବଙ୍କ ଶିବସେନା ପକ୍ଷରୁ କୁହାଯାଇଛି ଯେ ଭଗବାନ ଚାହିଁଲେ ତାଙ୍କ ଦଳର କେହି ମଧ୍ୟ ମେୟର ବନିପାରନ୍ତି। ଏହି ବୟାନ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ରାଜ ଠାକରେଙ୍କର ଏମ୍ଏନ୍ଏସ୍ ପାଖରେ 6 କର୍ପୋରେଟର ଥିବାବେଳେ ଶରଦ ପାୱାର ଏନ୍ସିପି ପାଖରେ ଗୋଟିଏ ସିଟ୍ ରହିଛି। ସେହିପରି କଂଗ୍ରେସ ପାଖରେ 24, ଏଆଇଏମ୍ଆଇଏମ୍ ପାଖରେ 8 ଏବଂ ସମାଜବାଦୀ ପାର୍ଟି 2 ୱାର୍ଡରେ ବିଜୟୀ ହୋଇଛି। ଯଦି ସବୁ ବିରୋଧୀ ବି ଏକଜୁଟ ହୁଅନ୍ତି, ତେବେ ମୋଟ କର୍ପୋରେଟରଙ୍କ ସଂଖ୍ୟା 106 ହେବ। ଅର୍ଥାତ୍ ବହୁମତ ପାଇଁ ଆହୁରି 8 ସିଟ୍ ଆବଶ୍ୟକ। ତେଣୁ ଏଠାରେ ଘୋଡ଼ା ବେପାର କିମ୍ବା ଦଳ ବଦଳ ଘଟଣା ମଧ୍ୟ ଘଟିପାରେ। ଯଦି ଠାକରେ ପରିବାର ଆଉ 8 କର୍ପୋରେଟରଙ୍କୁ ନିଜ ସହିତ ସାମିଲ କରାଇ ଦେଇପାରନ୍ତି, ତେବେ ବିଜେପିକୁ ମେୟର ପଦରୁ ଦୂରେଇ ରଖିପାରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।